ଶ୍ରୀଯୁକ୍ତ ଈଶ୍ୱର ପାଣିଗ୍ରାହୀ, ନେତୃତ୍ୱ ଆମେ ବାଛି ପାରୁନେ ମାନେ କୋଉଠି ନା କୋଉଠି ଆମର ସାଙ୍ଗଠନିକ ଶକ୍ତିକୁ ଆମେ ଏପର୍ଯ୍ୟନ୍ତ ବୃଦ୍ଧି କରିପାରିନେ ନା, ବୃଦ୍ଧି କରିପାରିନେ। ଏକଥାକୁ ବିଜେଡି ଅନୁଭବ କରିଛି କି ନାହିଁ?
ଭବାନୀ ବାବୁ, ବିଜୁ ଜନତା, ମୁଁ ଯାହା କହୁଥିଲି ୟା ପୂର୍ବରୁ ଯେ ବିଜୁ ଜନତା ଦଳରେ 1 କୋଟିରୁ ଉର୍ଦ୍ଧ୍ୱ ବର୍ତ୍ତମାନ ପର୍ଯ୍ୟନ୍ତ ପ୍ରାଥମିକ ସଦସ୍ୟ ଅଛନ୍ତି।
ଆଜ୍ଞା।
ଯେତେବେଳେ ଏକ ବୃହତ୍ ଦଳ, ଆଞ୍ଚଳିକ ଦଳ ଭାବରେ ଓଡ଼ିଶାର ସବୁଠାରୁ ବୃହତ୍ ଦଳ ଭାବରେ ପ୍ରାଥମିକ ସଦସ୍ୟତା ରହିଛନ୍ତି, ତେଣୁ ଏ ଦଳରେ ଆଶାୟୀ ସଂଖ୍ୟା ନିଶ୍ଚିତ ଭାବରେ ଅଧିକା ରହିବ। ପ୍ରସନ୍ନ ଭାଇ ମଧ୍ୟ କହୁଥିଲେ ଏ ଦଳରେ ନବୀନ ବାବୁଙ୍କ ପ୍ରତି ଲୋକଙ୍କର ଆସ୍ଥା ଆଜି ବି ଅଛି। ଗତ ଯେତେବେଳେ ପଞ୍ଚାୟତ ନିର୍ବାଚନ ହେଇଥିଲା, ସେତେବେଳେ 30ଟା ଯାକ ଜିଲ୍ଲାରେ ବିଜୁ ଜନତା ଦଳର ସମସ୍ତ ଜିଲ୍ଲା ପରିଷଦର ଅଧ୍ୟକ୍ଷ, ପ୍ରାୟ 90% ବ୍ଲକରେ ଆମର ଚେୟାରମ୍ୟାନ ବି ବସିଛନ୍ତି।
କିନ୍ତୁ ଈଶ୍ୱର ପାଣିଗ୍ରାହୀ, ଏପର୍ଯ୍ୟନ୍ତ ଦ୍ୱିତୀୟ ପିଢ଼ିର ନେତାଙ୍କୁ ଆପଣମାନେ ସୃଷ୍ଟି କରିପାରିନାହାନ୍ତି। ଆପଣ ଦ୍ୱିତୀୟ ପିଢ଼ିର ନେତାଙ୍କୁ ଆପଣମାନେ ସୃଷ୍ଟି କରିପାରିନାହାନ୍ତି।
ନାଇଁ, ବର୍ତ୍ତମାନ ପର୍ଯ୍ୟନ୍ତ ଆପଣ ବିଜୁ ଜନତା ଦଳର ନବୀନ ବାବୁଙ୍କର ଯେତେବେଳେ ବିଜୁ ବାବୁ ଥିଲେ, ବିଜୁ ବାବୁଙ୍କ ପ୍ରତି ଜନସାଧାରଣଙ୍କର ଆସ୍ଥା ରହିଥିଲା।
ହଁ
ବର୍ତ୍ତମାନ ନବୀନ ବାବୁଙ୍କ ପରେ ମଧ୍ୟ ଅଟୋମେଟିକ ବିଜୁ ଜନତା ଦଳ ତାର ଦ୍ୱିତୀୟ ଯିଏ ନେତା ତାକୁ ବାଛିବା ପାଇଁ ମଧ୍ୟ ସମୟ ଲାଗିବ ନାହିଁ।
ହୁଁ ହୁଁ
ଦଳ ଯଦି ସଂଗଠିତ ହୋଇ ରହିଥିବ, ପ୍ରାୟ ସଦସ୍ୟମାନେ ଯଦି ଠିକ୍ ରୂପେ ଥିବେ, ନେତୃତ୍ୱ ଯଦି ଠିକ୍ ରହିଥିବ, ବିଜୁ ଜନତା ଦଳରେ ପରବର୍ତ୍ତୀ ନେତୃତ୍ୱ ବାଛିବା ବି ସଙ୍କଟ କିଛି ରହିବ ନାହିଁ।
ହୁଁ କିନ୍ତୁ ଏ ଯେଉଁ କନିଷ୍ଠ ଏବଂ ବରିଷ୍ଠଙ୍କ ମେଳି ସଜାଡ଼ୁ ସଜାଡ଼ୁ ତ ଆପଣଙ୍କର ପଞ୍ଚାୟତ ନିର୍ବାଚନ ବି ଆସିଯିବ।
ଯାହା ବି ମଧ୍ୟ ବର୍ତ୍ତମାନ ପର୍ଯ୍ୟନ୍ତ ମୋର ଯେଉଁ ଅନୁଭୂତି, ଦୀର୍ଘ 27 ବର୍ଷ ଭିତରେ ମୁଁ ଯେତିକି ଦେଖିଛି, ବିଜୁ ଜନତା ଦଳ ପ୍ରତି ଯେଉଁମାନେ ତୃଣମୂଳ ସ୍ତରରେ ସଦସ୍ୟମାନେ ଅଛନ୍ତି, ଆଜି ବି ଦଳର ଜନସାଧାରଣଙ୍କର ବିଶ୍ୱାସ ବି ରହିଛି।
ହଁ ହୁଁ
ତେଣୁ ମୁଁ ଆଶା କରୁଛି ଆଗାମୀ ଯେଉଁ ପଞ୍ଚାୟତ ନିର୍ବାଚନ ହେବ, ସେ ନିର୍ବାଚନକୁ ଦଳକୁ ସଜାଡ଼ିବାଟା ବହୁତ ସମୟ ଲାଗିବ ନାହିଁ।
ହୁଁ
ଅସଜଡ଼ା ଥିଲେ କେବଳ ପ୍ରୋବ୍ଲେମ୍। ତେଣୁ ବର୍ତ୍ତମାନ ପର୍ଯ୍ୟନ୍ତ କେବଳ ନେତୃତ୍ୱ ଜିଲ୍ଲା ସଭାପତି ବାଛିବା ପରେ ଆପଣ ଦେଖିବେ ବିଜୁ
ଦଳ କିନ୍ତୁ ବର୍ତ୍ତମାନ ଯେଉଁ ସ୍ଥିତିରେ ଅଛି, ଖାସ କରି 24 ନିର୍ବାଚନ ପରେ, 24 ନିର୍ବାଚନର ବିପର୍ଯ୍ୟୟ ପରେ ଦଳ ଏଭଳି ଏକ ସ୍ଥିତିରେ ଅଛି ଯେଉଁଠିକି ନବୀନ ପଟ୍ଟନାୟକ ଅନେକ କଠିନ ନିଷ୍ପତ୍ତି ମଧ୍ୟ ନେଇପାରିବେ ନାହିଁ ବା ନେଇପାରୁନାହାନ୍ତି। ଏକଥା ଆପଣ ଭଲ ଭାବରେ ହୃଦବୋଧ କରୁଥିବେ କୋରାପୁଟରୁ ବସିକରି।
ଯେକୌଣସି ଦଳର ଯେତେବେଳେ ସଙ୍କଟ ସମୟ ଆସିବ, ସେତେବେଳେ ତ ସାଧାରଣତଃ ଭାବରେ ଆପଣ ଅନୁଭବ କରୁଥିବେ ଯେକୌଣସି ଏକ ଛୋଟିଆ ଗୋଟେ ଡେସିସନଟା ଦଳ ପାଇଁ ଘାତକ ସୃଷ୍ଟି ହୁଏ। ତେଣୁ ଏ ସମୟରେ ନବୀନ ବାବୁ ଯାହା ବି ନିଷ୍ପତ୍ତି ବର୍ତ୍ତମାନ ବି ରହିଛନ୍ତି, ନେଉଛନ୍ତି ବି, ମୋ ଅଭିଜ୍ଞତା ଦୃଷ୍ଟିରୁ ମୁଁ ଅନୁଭବ କରୁଛି ତା ଠିକ୍ ଅଛି। ସମୟ ଆସିବ ଏ ସମ୍ପୂର୍ଣ୍ଣ ରୂପେ ବିଜୁ ଜନତା ଦଳ ତାର ଠିକ୍ ରାସ୍ତାରେ ଚାଲିବ।
ଯେଉଁଠି ସାଙ୍ଗଠନିକ ନିର୍ବାଚନ ପ୍ରକ୍ରିୟା ଚାଲୁ ରହିଛି, ସେଇଠି ଆପଣଙ୍କ ଦଳର ବରିଷ୍ଠ ବିଧାୟକ, ବରିଷ୍ଠ ନେତା, ପୂର୍ବତନ ମନ୍ତ୍ରୀ କହୁଛନ୍ତି ହାଇଜାକ୍ର କଥା, ଯେ ଅନ୍ୟ କିଏ ହାଇଜାକ୍ କରି ନ ନେଉ।
ମୁଁ ତ ଯାହା ପୂର୍ବରୁ କହିଲି ଯେ ବିଜୁ ଜନତା ଦଳରେ ଗଣତନ୍ତ୍ର ରହିଛି, ପ୍ରତିଟି ସଦସ୍ୟଙ୍କର ଅଧିକାର ଅଛି, ସେମାନେ ତାଙ୍କର ମାନେ ଖୋଲାଖୋଲି ଭାବରେ ତାଙ୍କର ବକ୍ତବ୍ୟ ରଖିବା ପାଇଁ ସେ ଅଧିକାର ବିଜୁ ଜନତା ଦଳ ରହିଛି, ଅନ୍ୟ କୌଣସି ଦଳରେ ସେ ଅଧିକାର ନାହିଁ।
ଦଳରେ ଆପଣ କହୁଛନ୍ତି ଅନୁଶାସନ ଶୃଙ୍ଖଳାର କଥା ଅଛି, ଗଣତନ୍ତ୍ରର କଥା ଅଛି।
ତେଣୁ ଏ ଦଳରେ ଆପଣଙ୍କର ସଂଖ୍ୟା ଅଧିକ,
ଯେଉଁଠି ପ୍ରଭାତ ତ୍ରିପାଠୀ ପ୍ରଶ୍ନ ଉଠାଇବେ, ସେଠି ପ୍ରଭାତ ତ୍ରିପାଠୀଙ୍କୁ ବିଦା କରିଦିଆଯିବ, ପକ୍ଷ ରଖିବାକୁ ବି ସୁଯୋଗ ଦିଆଯିବ ନାହିଁ। ସେଠି ଆପଣ ଗଣତନ୍ତ୍ରର ଅନୁଭବ କେମିତି କରିପାରୁଛନ୍ତି ଦଳରେ?
ଯେହେତୁ ସେ ବିଜୁ ଜନତା ଦଳରେ ବର୍ତ୍ତମାନ ନାହାନ୍ତି, ସେ ନିଜେ ମଧ୍ୟ ତାଙ୍କ ତରଫରୁ ସେ ବି କହିସାରିଛନ୍ତି ଯେ ମୁଁ ବିଜୁ ଜନତା ଦଳରେ ନାହିଁ।
ଦଳରେ ଥାଇକି ବି ଆପଣ ତାଙ୍କୁ ମୌଖିକ ଭାବରେ ସସ୍ପେଣ୍ଡ କରୁଛନ୍ତି।
ଯେହେତୁ ଏଇଟା ରାଜ୍ୟସ୍ତରୀୟ କଥା, ବିଜୁ ଜନତା ଦଳ ରାଜ୍ୟ ସଭାପତି ମଧ୍ୟ ୟା ଉପରେ କ୍ଲାରିଫିକେସନ ଦେଇସାରିଛନ୍ତି, ତେଣୁ ତା ଉପରେ ମୁଁ ଟିପ୍ପଣୀ ଦେବା ଆବଶ୍ୟକ ରହିବ ନାହିଁ।
ହଁ
କିନ୍ତୁ ଆପଣଙ୍କୁ ଗୋଟିଏ ଜିନିଷ ମୁଁ କହିବି ଯେ ରାଜନୀତିରେ ଆପଣମାନେ ଯେହେତୁ ସାମ୍ବାଦିକ କ୍ଷେତ୍ରରେ ଅନୁଭବ କରୁଥିବେ, ପ୍ରସନ୍ନ ଭାଇ ମଧ୍ୟ ଓଡ଼ିଶାର ସବୁ ପ୍ରାନ୍ତ ମଧ୍ୟ ବୁଲିଛନ୍ତି, ସବୁ ଜାଗାରେ ସେ ଦେଖିଛନ୍ତି ଦଳ କଥା, ଯେ ଯେତେବେଳେ ଆଜି ଭାରତୀୟ ଜନତା ପାର୍ଟି କିଛି ପ୍ରତିଶ୍ରୁତି, ମିଥ୍ୟା ପ୍ରତିଶ୍ରୁତି ଦେଇ କିଛି ଗୁମରାଙ୍ଗ କରିକି ଦଳ ସେମାନେ ଆସିଲା ପରେ ମଧ୍ୟ ବିଜୁ ଜନତା ପ୍ରତି ଜନସାଧାରଣଙ୍କର ଆସ୍ଥା ବି ରହିଛି ଏବଂ 51ଟି ସିଟ୍ ଜିତିବା ପାଇଁ ମଧ୍ୟ ଆମେ ସକ୍ଷମ ହେଇପାରିଛୁ।
ହଁ ତ ପ୍ରସନ୍ନ ମହାନ୍ତି, ଏଇଭଳି ଏକ ସ୍ଥିତିରେ ବର୍ତ୍ତମାନ ନବୀନ ପଟ୍ଟନାୟକଙ୍କ ଆଗରେ ଖାସ କରି 24 ନିର୍ବାଚନର ବିପର୍ଯ୍ୟୟ ପରେ ସବୁଠାରୁ ବଡ଼ ଆହ୍ୱାନ ସଂଗଠନ ସଜାଡ଼ିବାରେ କ'ଣ ରହିବ ବୋଲି ଆପଣ ଭାବୁଛନ୍ତି?
ୟା ପରେ ମଧ୍ୟ ଦେଖିଥିବେ ନିର୍ବାଚନ ପରବର୍ତ୍ତୀ ସମୟରେ
ଯେଉଁମାନେ ପୁରୁଖା ନେତା ସେମାନଙ୍କୁ କିଛି ଅଗ୍ରାଧିକାର ମିଳିବ, ଗୁରୁତ୍ୱପୂର୍ଣ୍ଣ
ବର୍ତ୍ତମାନ
ଦେଖନ୍ତୁ, ପ୍ରଥମ
ପଦବୀ ମିଳିବ? କାରଣ ଆପଣ ବିଗତ ଦିନରେ ଦେଖିଛନ୍ତି ଅନେକ ଗୁରୁତ୍ୱପୂର୍ଣ୍ଣ ପଦପଦବୀରେ, ଯେମିତି ମହାସଚିବ ପଦ ହଉ, ରାଜନୈତିକ ବ୍ୟାପାର କମିଟି ହଉ, ଏସବୁ ଆଉ ନାହିଁ।
ନାଇଁ, ନିଶ୍ଚିତ ଭାବରେ ଦେଖିବେ ବର୍ତ୍ତମାନ ନବୀନ ବାବୁ ପାଇଁ ସବୁଠୁ ନାଇଁ, ଦେଖନ୍ତୁ, ବର୍ତ୍ତମାନ କଥା ହେଉଛି ବିଗତ ସମୟରେ କିଛି ପାୱାରଫୁଲ୍ ଲିଡରଙ୍କୁ କ୍ରିଏଟ୍ କରାଯାଇଥିଲା, ଯେଉଁମାନେ
ବର୍ତ୍ତମାନର ଅଭିଜ୍ଞତା
ହୁଁ ହୁଁ
ସର୍ବଶକ୍ତିମାନ ହେଇଯାଇଥିଲେ ଏବଂ ସେତେବେଳେ ଦଳ କ୍ଷମତାରେ ଥିଲା। ସେଇଟା ଗୋଟେ ସ୍ରୋତର ଅନୁକୂଳରେ ଶାସନ କରିବା ବା ସଂଗଠନ ଚଲାଇବା ଅତି ସହଜ କଥା।
ହୁଁ
କିନ୍ତୁ ବର୍ତ୍ତମାନ ଦଳ ଶାସନରେ ନାହିଁ, ବିରୋଧୀ ଦଳ ଆସନରେ ବସିଛି। ଏହି ସମୟରେ ସଂଗଠନକୁ ଚଲେଇବା ଏଇଟା ଗୋଟେ କାଠିକର ପାଠ।
ତେଣୁ ବର୍ତ୍ତମାନ ଭଲ ଛବିରେ ଥିବା ଛବିର ନେତାଙ୍କୁ ଯଦି ସାମ୍ନାକୁ ଅଣା ନଯାଏ, ତାହେଲେ ୟାକୁ ଦଳକୁ ଚଳାଇବା, ସଂଗଠନ ଚଳାଇବା ଠିକ୍ ହେବନି। ଏବଂ ଦ୍ୱିତୀୟ କଥା ହେଲା, ବିଜୁ ଜନତା ଦଳରେ ପ୍ରଥମ ଥର ପାଇଁ ମୁଁ କହୁଛି, ନବୀନ ପଟ୍ଟନାୟକ ଗ୍ରହଣୀୟତା ଅଛି, କିନ୍ତୁ ନବୀନ ପଟ୍ଟନାୟକଙ୍କ ନିଷ୍ପତ୍ତିକୁ ଚ୍ୟାଲେଞ୍ଜ କଲା ଭଳି ପରିସ୍ଥିତି ପ୍ରଥମ ଥର ପାଇଁ ବିଜୁ ଜନତା ଦଳରେ ସୃଷ୍ଟି ହେଇଛି। ତେଣୁ କିଛି ନେତା ସିଧାସଳଖ ଯେଉଁଭଳି ଭାବରେ ୱାକଫ ବିଲ୍ରେ ସମର୍ଥନ କଲା ବିଜେଡି, ବିଲ୍କୁ ସମର୍ଥନ କରିଛି, ସେ ନବୀନ ବାବୁଙ୍କ ସେ ନିଷ୍ପତ୍ତିକୁ ନେଇକି ଅନେକ ନେତା ନାରାଜ ଅଛନ୍ତି, ପ୍ରଶ୍ନ ମଧ୍ୟ କରିଛନ୍ତି। ଏବଂ ଏକଥା ମଧ୍ୟ ଆଲୋଚନା ହେଇଛି, ନେତାମାନେ ଯେଉଁ ବସିକି ବିଭିନ୍ନ ଜାଗାରେ ଆଲୋଚନା କରୁଛନ୍ତି, ହୋଟେଲରେ ଆଲୋଚନା କରୁଛନ୍ତି, ସେ ବାବଦରେ ତାଙ୍କୁ ଯେଉଁ ତାଗିଦ କରାଗଲା ତାକୁ ମଧ୍ୟ ବେଖାତିର ମନୋଭାବ ପୋଷଣ କରିଛନ୍ତି। ତେଣୁ ଇଏ ଗୋଟେ ବିଶୃଙ୍ଖଳିତ ପରିସ୍ଥିତିରେ ବର୍ତ୍ତମାନ ବିଜୁ ଜନତା ଦଳ ଅଛି। ତାକୁ ସଜାଡ଼ିବା, ସମସ୍ତଙ୍କୁ ମନେଇବା ଏବଂ ଏଇ ଯେଉଁ ନବୀନ ବାବୁଙ୍କର ସବୁଠୁ ବଡ଼ କଥା ହେଲା, ସେ ଅନ୍ୟ ଉପରେ ଅଧିକ ନିର୍ଭରଶୀଳ ହୋଇପଡ଼ିଛନ୍ତି। ଆପଣ ଦେଖନ୍ତୁ, ଦୀର୍ଘ ବର୍ଷ ଧରି ସେ ପ୍ୟାରୀମୋହନ ମହାପାତ୍ରଙ୍କ ଉପରେ ନିର୍ଭର କଲେ, ତା ପରବର୍ତ୍ତୀ ସମୟରେ ଭି.କେ. ପାଣ୍ଡିଆନଙ୍କ ଉପରେ ନିର୍ଭର କଲେ। ଏବେ ପାଣ୍ଡିଆନ ପ୍ରକୃତରେ ଅଛନ୍ତି କି ନାହାନ୍ତି ସେଇଟା ଭିନ୍ନ କଥା, ପୁଣି ଆଉ କିଏ ପାଣ୍ଡିଆନ ଆସିବେ କି ନାହିଁ ସିଏ ମଧ୍ୟ ଗୋଟେ ବଡ଼ ପ୍ରଶ୍ନ। ଏବଂ ତୃତୀୟ କଥା, ସବୁଠୁ ବଡ଼ କଥା ହେଲା ନବୀନଙ୍କ ଉତ୍ତରାଧିକାରୀ, ଯାହାକୁ ନେଇକି ଗୋଟେ ଉତ୍ସୁକତା ଲାଗି ରହିଛି ଏପର୍ଯ୍ୟନ୍ତ। ନିଶ୍ଚିତ ଭାବରେ ବର୍ତ୍ତମାନ ଏଇଟା ହେଉଛି ରାଇଟ୍ ଟାଇମ୍, ଉତ୍ତରାଧିକାରୀ ବାଛିବାର ସମୟ ଏବଂ ଦଳକୁ ନୂଆ ଦିଗ୍ଦର୍ଶନ, ନୂଆ ବ୍ଲଡର ଇନଫ୍ୟୁଜନର ଆବଶ୍ୟକତା ରହିଛି। ଦଳ ଭିତରେ କିଛି ନୂଆ ବ୍ଲଡ ଆସିବା ଦରକାର, ନୂଆ ନେତା କ୍ରିଏଟ୍ ହେବା ଦରକାର, ଯେଉଁମାନେ ଦଳକୁ ଆଗକୁ ନେଇପାରିବେ। ଗୋଟେ ବେସ୍ ଅଛି ବିଜୁ ଜନତା ଦଳ, ଗୋଟେ ଭଲ ଢାଞ୍ଚା ଅଛି, ଭଲ ବେସ୍ ଅଛି, ସେଥିରେ ଦୁରୁକ୍ତି କିଛି ନାହିଁ। ନିଶ୍ଚିତ ଭାବରେ ଯାହା ଈଶ୍ୱର ବାବୁ କହୁଥିଲେ, ସାରା ରାଜ୍ୟରେ ତାର ଗୋଟେ ବେସ୍ ଅଛି। ତାକୁ ବର୍ତ୍ତମାନ କିନ୍ତୁ ଯେଉଁ ପ୍ରକାର ଢାଞ୍ଚାଟି ଭାଙ୍ଗି ପଡ଼ିଛି, ଯେଉଁଭଳି ଭାବରେ ନେତାମାନେ ବିଦ୍ରୋହ କରିବା ଆରମ୍ଭ କରିଛନ୍ତି, ଯେଉଁଭଳି ଭାବରେ ନବୀନଙ୍କ ନେତୃତ୍ୱକୁ ଚ୍ୟାଲେଞ୍ଜ କରିବାର ଗୋଟେ ପରିସ୍ଥିତି ସୃଷ୍ଟି ହେଇଛି,
ଅନୁଭବ ତ ଏହା ହେଉଛି ଯେ ବିଜେଡି ହେଉଛି ୱାନ୍ ମ୍ୟାନ୍ ଆର୍ମି ବା ୱାନ୍ ମ୍ୟାନ୍ ପାର୍ଟି।
ହଁ, ନିଶ୍ଚିତ ଭାବରେ, କିନ୍ତୁ ୱାନ୍ ମ୍ୟାନ୍ ଆର୍ମି ସେଇ କଥାଟିକୁ ଆଉ କେହି ଗ୍ରହଣ କରିବା ପାଇଁ ପ୍ରସ୍ତୁତ ନାହାନ୍ତି। ବିଜେଡି ଯେତେବେଳେ ଆରମ୍ଭ ହେଇଥିଲା ସେତେବେଳେ ୱାନ୍ ମ୍ୟାନ୍ ଆର୍ମି ନଥିଲା। ନବୀନ ବାବୁ ବିଜୁ ଜନତା ଦଳ ଗଢ଼ି ନଥିଲେ, ବିଜୁ ଜନତା ଦଳ ଗଢ଼ାଗଲା ଏବଂ ନବୀନ ବାବୁକୁ ଆଣିକି ବସାଗଲା। ତେଣୁ ଠିକ୍ ସେହିପରି ଭାବରେ ଅନେକ ଲୋକ କଲେକ୍ଟିଭ ଲିଡରସିପ୍ରେ ବିଜୁ ଜନତା ଦଳ ତିଆରି ହେଇଥିଲା। ଯଦି ବିଜୁ ଜନତା ଦଳ ସେଇ ସ୍ଥିତିକି ଫେରି ନଯାଏ, ଯେଉଁମାନଙ୍କର ଅବଦାନ ଅଛି ସେମାନଙ୍କୁ ଉପଯୁକ୍ତ ଗୁରୁତ୍ୱ ଦିଆ ନଯାଏ, ତାହେଲେ ବର୍ତ୍ତମାନ ପରିସ୍ଥିତିକୁ ସମ୍ଭାଳିବା କଷ୍ଟକର ବ୍ୟାପାର ହେଇପଡ଼ିବ। ସାଂଗଠନିକ ନିର୍ବାଚନ ହେଉ ବା ଯିଏ ଦାୟିତ୍ୱ ନିଅନ୍ତୁ, ସିଏ ଦଳ ସମ୍ଭାଳିବା ତାଙ୍କ ପକ୍ଷରେ କଷ୍ଟକର ହେଇପଡ଼ିବ, ଯଦି ଠିକ୍ ଭାବରେ ସମସ୍ତଙ୍କୁ ମନେଇକି ମେନ୍ ଷ୍ଟ୍ରିମ୍କୁ ଫେରା ନଯାଏ।
ଓକେ, ତ ଦେଖିବା କଥା ବିଜୁ ଜନତା ଦଳ ଏସବୁ ସ୍ଥିତିକୁ କେମିତି ସନ୍ତୁଳିତ କରି ବା ବାଲାନ୍ସ ଟିମ୍ ଗଠନ କରିପାରୁଛନ୍ତି ନବୀନ ପଟ୍ଟନାୟକ ଏବଂ କେଉଁ କେଉଁମାନଙ୍କୁ ଗୁରୁତ୍ୱ ମିଳୁଛି, ଯେଉଁମାନଙ୍କର ବିଗତ ଦିନରେ ପ୍ରମୁଖ ଭୂମିକା ଥିଲା, ଯେଉଁମାନେ କୋଣଶ୍ରେଷା ହୋଇ ରହିଥିଲେ, ନବୀନ ପଟ୍ଟନାୟକ ସେମାନଙ୍କୁ ବର୍ତ୍ତମାନ କୋର୍ ଟିମ୍ରେ ସାମିଲ କରୁଛନ୍ତି କି, ସେମାନଙ୍କୁ ଗୁରୁତ୍ୱ ଦେଉଛନ୍ତି ଏବଂ ସେମାନଙ୍କର ବିଜୁ ଜନତା ଦଳରେ ଆଗାମୀ ସମୟରେ କିଛି ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିବ ନା ନାହିଁ, ସେ ବାବଦରେ ମଧ୍ୟ ଆମେ ଆଲୋଚନାକୁ ଆଗକୁ ବଢ଼ାଇବା। ବିଜୟ ମହାପାତ୍ରଙ୍କ ସହିତ ମଧ୍ୟ ଆମେ ଯୋଗାଯୋଗ କରିବାକୁ ଚେଷ୍ଟା କରୁଛୁ। ସେ ମଧ୍ୟ ବିଜୁ ଜନତା ଦଳର ପ୍ରତିଷ୍ଠାତା ସଦସ୍ୟ ଥିଲେ। ବିଜୁ ଜନତା ଦଳର ସମ୍ବିଧାନ ଯେତେବେଳେ ଗଠନ ହୋଇଥିଲା ତାଙ୍କର ମଧ୍ୟ ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଥିଲା ଏବଂ ଦଳର ରୂପରେଖ କ'ଣ ହେବ, କେମିତି ହେବା ଦରକାର, ବିଗତ ଦିନରେ ବିଜୁ ଜନତା ଦଳ କେମିତି ଥିଲା ଏବଂ ବର୍ତ୍ତମାନର ବିଜୁ ଜନତା ଦଳ ଭିତରେ ସେ ହୁଏତ ବି ଆହୁରି ଏକ ତୁଳନାତ୍ମକ ଚିତ୍ର ଆଙ୍କିବାରେ ଆମକୁ ସହଯୋଗ କରିପାରନ୍ତି। ଏ ବାବଦରେ ତାଙ୍କ ସହିତ ମଧ୍ୟ ପ୍ରତିକ୍ରିୟା ନେବାକୁ ଆମେ ଚେଷ୍ଟା କରୁଛୁ।